କଳାହାଣ୍ଡି ଜିଲ୍ଲା କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୋଡାଲ ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହଠାରେ ଜାତୀୟ କୃମିନାଶକ ଦିବସରେ କୃମିନାଶକ ଔଷଧ ଖୁଆଇବା ପାଇଁ ଗୁରୁବାର ଦିନ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରଶିକ୍ଷକ ଭାବେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହେମନ୍ତ କୁମାର ଶଗଡ଼ିଆ ଯୋଗଦେଇ ଜାତୀୟ କୃମିନାଶକ ଦିବସର ମୁଖ୍ୟ ଉଦ୍ଦେଶ୍ୟ ତଥା ସାମୂହିକ କୃମିନାଶକ ଔଷଧ ସେବନ ଉପରେ ଆଲୋକପାତ କରିଥିଲେ। ଚଳିତ ମାସ 10 ତାରିଖ ଓ 17 ତାରିଖ ଦିନ 1 ବର୍ଷରୁ 19 ବର୍ଷ ପିଲାମାନଙ୍କୁ ଅଙ୍ଗନବାଡ଼ି ଓ ବିଦ୍ୟାଳୟରେ ମାଗଣାରେ କୃମିନାଶକ ଔଷଧ ଦିଆଯିବା ସହ ଅଣପଞ୍ଜୀକୃତ 20ରୁ 24 ବର୍ଷ ଏବଂ ପ୍ରଜନନକ୍ଷମ ମହିଳା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଔଷଧ ପାଇପାରିବେ। ଚଳିତ ବର୍ଷ କଲମପୁର ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମରୁ 19,223 ଜଣଙ୍କୁ କୃମି ଔଷଧ ସେବନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସମସ୍ତ ଏଏନ୍ଏମ୍ କେନ୍ଦ୍ର, ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ କୃମି ଔଷଧ ଉପଲବ୍ଧ ରହିବ। ଉକ୍ତ ଶିବିରରେ କ୍ଷେତ୍ର ପରିଦର୍ଶକ ଧ୍ରୁବଚରଣ ଦାସ, ଭବାନୀ ଶଙ୍କର ସୁନାନୀ, ଶଶାଙ୍କ ଶେଖର ପାଢ଼ୀ, ବସନ୍ତ ନିଆଲ ସମେତ ସମସ୍ତ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।